ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯାହା କରନ୍ତି ସେସବୁ ଉଲ୍ଟା ହୋଇଥାଏ। ଭାଇ, ଆପଣ କେଉଁ ଜାଗାକୁ ଯାଉଥିବେ, କିନ୍ତୁ ଉଲ୍ଟା ପ୍ରଭାବ ଯୋଗୁଁ ଆପଣ ଯାଉଥିବେ, ଝୁଣ୍ଟି ପଡ଼ୁଥିବେ। ଯଦି ଆପଣମାନଙ୍କୁ କେହି କଥା ଦେଇଥିବେ, ଭାଇ ମୁଁ ତୁମକୁ ଏହି ଜିନିଷ ଏହି ସମୟରେ ଦେବି, କିନ୍ତୁ ଭାଇ ଆପଣ ଯେତେବେଳେ ତା ପାଖକୁ ଯିବେ ସେ ଡାଇରେକ୍ଟ ଆପଣଙ୍କୁ ମନା କରିଦେବ। ଯଦି ଆପଣମାନେ କୌଣସି କାମ କରିବାକୁ ଯାଉଥିବେ, ସେହି କାମ ମଧ୍ୟ ଆପଣମାନଙ୍କର ଅଧାରେ ରହିଯାଉଥିବ। ଯଦି କେହି ଆପଣଙ୍କୁ ଟଙ୍କା ଦେବି କହୁଥିବ, ବାରମ୍ବାର ସେ ଆପଣଙ୍କୁ ଖାଲି ଟାଇମ୍ ଦେଉଥିବ କିନ୍ତୁ ଟଙ୍କା ଦେଉନଥିବ। ଯଦି ଆପଣମାନଙ୍କର ଇଚ୍ଛା ଥାଏ କିଛି ପାଇବାକୁ, ଭାଇ ଆପଣମାନେ କେବେ ମଧ୍ୟ ସେହି ଇଚ୍ଛାଟି ପୂରଣ କରିପାରନ୍ତି ନାହିଁ, କାହିଁକିନା ସବୁବେଳେ ଆପଣମାନଙ୍କର ସହିତ ଆପଣଙ୍କ ଦୁର୍ଭାଗ୍ୟ ଲାଗିକି ରହିଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଦୁର୍ଭାଗ୍ୟ କେବେ ହେଲେ ମଧ୍ୟ ସୌଭାଗ୍ୟରେ ପରିଣତ ହେଉନଥାଏ। ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଯାହା କହିବି ସେସବୁ ଯଦି ଆପଣମାନେ କରିପାରିବେ, ନିଶ୍ଚିତ ଭାବରେ ଆପଣ ଯେଉଁଠିକି ଯିବେ ସେଇ କାମ ହେବ ହିଁ ହେବ। ଆପଣ ଯାହାକୁ ଯାହା ମାଗିବେ, ଯଦି ତା ପାଖରେ ସେଇ ଜିନିଷ ଅଛି, ସେ କେବେ ହେଲେ ମଧ୍ୟ ଆପଣଙ୍କୁ ମନା କରିପାରିବ ନାହିଁ। ତା ସହିତ ଆପଣମାନଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କ ଶତ୍ରୁ ଆପଣଙ୍କୁ ସବୁବେଳେ ହଇରାଣ ହରକତ କରୁଥାଏ। ଯଦି ଆପଣମାନେ ଏହି ପ୍ରୟୋଗ କରିଥିବେ, ତାହେଲେ ଆପଣଙ୍କ ଶତ୍ରୁ ଆପଣଙ୍କୁ ଦେଖିଲା ମାତ୍ରକେ, ଯେମିତି ହରିଣ ବାଘକୁ ଦେଖିଲା ମାତ୍ରକେ ଭୟଭୀତ ହୋଇଥାଏ, ସେମିତି ଆପଣଙ୍କୁ ଦେଖିଲେ ସେ ଭୟଭୀତ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଏହି ଗୋଟିଏ ଆପଣମାନେ ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ଭାଇ ଆପଣମାନେ ସବୁକିଛି ପ୍ରାପ୍ତ କରିପାରିବେ। ସର୍ବପ୍ରଥମେ ଆପଣମାନଙ୍କୁ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ନିମନ୍ତେ ତିଥି, ବାର, ନକ୍ଷତ୍ରର ଆବଶ୍ୟକ ନାହିଁ, କେବଳ ଆପଣଙ୍କୁ ବାର ହିଁ ଆବଶ୍ୟକ। ସର୍ବପ୍ରଥମେ ଆପଣମାନେ କେଉଁ ବାର କରିପାରିବେ? ଗୋଟିଏ ହେଲା ମଙ୍ଗଳବାର, ଗୋଟିଏ ହେଲା ଗୁରୁବାର ଦିନ। ଆପଣମାନେ କ'ଣ କରିବେ? ଆପଣମାନେ ସର୍ବପ୍ରଥମେ ମନ୍ଦାର ଫୁଲକୁ ଖୋଜିବେ। ଦେଖନ୍ତୁ, ଆପଣମାନେ ମନ୍ଦାର ଫୁଲକୁ ଖୋଜିବେ କେମିତି ରଙ୍ଗର? କେବଳ ନାଲି ରଙ୍ଗର ମନ୍ଦାର ଫୁଲ। ମନ୍ଦାର ଫୁଲ ମଧ୍ୟ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ଦାର ଫୁଲ ଦେଖାଯାଉଛି ଆପଣଙ୍କୁ ସେହି ମନ୍ଦାର ଫୁଲ ହିଁ ଆବଶ୍ୟକ ପଡ଼ିବ। ଆପଣମାନେ ଏହି ମନ୍ଦାର ଫୁଲ କେବଳ 7ଟି ଯୋଗାଡ଼ କରନ୍ତୁ। ତାପରେ ଆପଣମାନେ କୌଣସି ଏକ ନିର୍ଜନ ସ୍ଥାନରେ ଆଙ୍କେଲ ଗଛ ଯଦି ଅଛି ସେଠିକି ଯାଆନ୍ତୁ ଏବଂ ସେହି ମନ୍ଦାର ଫୁଲକୁ ଆପଣମାନେ ଅର୍ପଣ କରନ୍ତୁ। ଆପଣମାନେ ଆଙ୍କେଲ ଗଛ ବିଷୟରେ ନିଶ୍ଚୟ ଜାଣିଛନ୍ତି, କାହିଁକିନା ମୁଁ ଆପଣମାନଙ୍କୁ ଅନ୍ୟାନ୍ୟ ଭିଡ଼ିଓରେ ଆଙ୍କେଲ ଗଛ ବିଷୟରେ କହିସାରିଛି। ତଥାପି ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଙ୍କେଲ ଗଛ। ଆଙ୍କେଲ ଗଛ ସ୍ୱୟଂ ମାତା ପାର୍ବତୀଙ୍କର ସ୍ୱରୂପ ହୋଇଥିବାରୁ ଏହାଦ୍ୱାରା ଆପଣମାନଙ୍କର ହେଉନଥିବା କାମ ସବୁ ହେଇଯିବ। ଦେଖନ୍ତୁ, ଏହି ପ୍ରୟୋଗ ଆପଣମାନେ ଯେକୌଣସି କାମ ପାଇଁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଶତ୍ରୁ ଅଛନ୍ତି, ଶତ୍ରୁ ପାଇଁ, ଯଦି ଆପଣଙ୍କୁ କିଏ ଟଙ୍କା ପଇସା ଦେଉନାହିଁ ତା ପାଇଁ, ଯଦି ଆପଣ କାହାକୁ ବଶୀକରଣ କରିପାରୁନାହାନ୍ତି ତା ପାଇଁ, ଯଦି ଆପଣଙ୍କ ଘରେ ସବୁବେଳେ ଗ୍ରହ ନକ୍ଷତ୍ର ଶତ୍ରୁର ପ୍ରଭାବ ରହିଛି ସେଥିପାଇଁ ମଧ୍ୟ ବ୍ୟବହାର କରିପାରିବେ। ମାନେ ଯେକୌଣସି ରିଜନରେ, ଯେକୌଣସି ପ୍ରୟୋଗରେ ଆପଣମାନେ ଏହା କରିପାରିବେ। ଆପଣମାନେ ମନ୍ଦାର ଫୁଲ ଅର୍ପଣ କରିଲେ, ଏବେ ଆପଣମାନେ କରିବେ କ'ଣ? ଦେଖନ୍ତୁ, ମନ୍ଦାର ଫୁଲ ଅର୍ପଣ କରିସାରିଲା ପରେ ଆପଣମାନେ ସେଠୁ ମାତ୍ର ଖଣ୍ଡିଏ ଚେର ଆଣିବେ, ସେଇଟାକୁ ଆପଣମାନେ ନିଜର ପୂଜା ସ୍ଥାନରେ ରଖିବେ। ତାପରେ କଞ୍ଚା କ୍ଷୀରରେ ଧୋଇବେ ଏବଂ ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ। ତାପରେ ନେକ୍ସଟ ଗୋଟିଏ ମଙ୍ଗଳବାରରେ ମଧ୍ୟ ଆପଣମାନେ 7ଟି ମନ୍ଦାର ଫୁଲ ନେବେ, ପୁଣି ଯିବେ ସେହି ଗଛ ମୂଳ ପାଖକୁ, ପୁଣି ପୂଜାବିଧି କରିବେ। ତାପରେ ପୁଣି ଖଣ୍ଡିଏ ଚେର ଆଣିକି ସେହିପରିକା ଆପଣମାନେ ରଖିବେ। ଏହିପରି ଆପଣମାନେ 3ଟା ମଙ୍ଗଳବାର କରିବେ, ତାହେଲେ ଭାଇ ସେହି ଚେରକୁ ଆପଣମାନେ ଯେଉଁ କାମ ପାଇଁ ନେଇକି ଯିବେ ସେହି କାମଟି ଆପଣମାନଙ୍କର ନିଶ୍ଚିତ ଭାବରେ ହେବ। ମୁଁ ଆପଣଙ୍କୁ ଏହାର ଗ୍ୟାରେଣ୍ଟି ଦେଉଛି। ମୁଁ ଏହି ବିଦ୍ୟାଟିକୁ ଆପଣମାନଙ୍କୁ କହୁଛି, ଏହା ପୋଥିରେ ବର୍ଣ୍ଣିତ, ଆଉ ଯାହା ପୋଥିରେ ବର୍ଣ୍ଣିତ ତାହା ମଡ଼ିଫାଏ ହୋଇନଥାଏ। ହଁ, ଯଦି ବହିର ହୋଇଥାନ୍ତା ତାହେଲେ ମୁଁ ଆପଣମାନଙ୍କୁ କହିଥାନ୍ତି ଯେ ଭାଇ ଏଇଟା କାମ କରିବ ନ କରିବ, କିନ୍ତୁ ପୋଥିରେ ଯାହା ଲେଖା ହୋଇଥାଏ ତାହା ନିଶ୍ଚିତ ଭାବରେ କାମ କରିଥାଏ। କାହିଁକି ନା ପୋଥିରେ ଯାହା ପ୍ରୟୋଗ କରାଯାଇଥାଏ ସେସବୁ ସକ୍ସେସ୍ ହେଲା ପରେ ହିଁ ସେସବୁକୁ ଲେଖାଯାଇଥାଏ ପୋଥିରେ। କାହିଁକିନା ଦେଖନ୍ତୁ, ଆମ ପୂର୍ବପୁରୁଷମାନେ ଏସବୁ ଲେଖିଛନ୍ତି, ଆଉ ସେମାନେ ମଧ୍ୟ ଚାହାନ୍ତି ଯେ ଆମର ତଳେ ଆମର ପୁଅ, ଆମର ପୁଅର ପୁଅ, ଆମର ପୁଣି ପୁଅର ପୁଅର, ସେମାନେ ମଧ୍ୟ ଏହି ବିଦ୍ୟା ଜାଣନ୍ତୁ, ତାହା ଭାବିକି ସେମାନେ ତାଳ ପୋଥିରେ ଲେଖିଥାନ୍ତି। ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛି। ଯଦି ଆପଣମାନେ ଏହି ଭିଡ଼ିଓରେ ମୁଁ ଯାହା ଯାହା କହିଲି ସେସବୁ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଧନ୍ୟବାଦ, ନମସ୍କାର।